ପଦ୍ମପୁର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ଆଜି ସରୁଛି କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି ସବୁ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ ସାଧାରଣ ସଭା ଓ ରୋଡ୍ ଶୋ। ବିଜେଡି ଓ କଂଗ୍ରେସର ଷ୍ଟାର ପ୍ରଚାରକ ବି କରିବେ କ୍ୟାମ୍ପେନିଂ। ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରସ୍ତୁତି। ପୁଲିଂ ପାଇଁ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲାଣି ଇଭିଏମ୍। ବିଭିନ୍ନ ବୁଥକୁ ଯିବା ପରେ କଡ଼ା ସୁରକ୍ଷାରେ ରଖାଯିବ। 74ଟି ମାଓ ପ୍ରଭାବିତ ଓ 78ଟି ସମ୍ବେଦନଶୀଳ ବୁଥ୍ ହୋଇଥିବାରୁ ମୁତୟନ ହେବେ 41 ପ୍ଲାଟୁନ୍ ଫୋର୍ସ। 5 ତାରିଖରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ମତଦାନ, 8ରେ ଗଣତି। ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ଆଜି ପ୍ରଚାରର ଶେଷ ଦିନରେ କମ୍ପିବ ମଇଦାନ। ଆସନ୍ତା 5 ତାରିଖରେ 93 ଆସନ ପାଇଁ ହେବ ଭୋଟ। 833 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ପ୍ରଥମ ପର୍ଯ୍ୟାୟରେ 89 ଆସନରେ ସରିଛି ଭୋଟିଂ। ଗଛକୁ ପିଟିଲା କାର, 4 ମୃତ। ନବରଙ୍ଗପୁର ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଅଘଟଣ ଘଟିଥିବାର ସୂଚନା। ଗୁରୁତର 2 ଜଣ କୋରାପୁଟ ମେଡିକାଲରେ ଭର୍ତ୍ତି। ଉମରକୋଟରୁ ନବରଙ୍ଗପୁର ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ପୁଣି କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ। ଜୋର ଜବରଦସ୍ତ ଭାବରେ କୋଟିଆ ପଞ୍ଚାୟତରେ ଗଞ୍ଜେଇପଦରରେ ହେଲ୍ଥ କ୍ୟାମ୍ପ। ମୁହାଁମୁହିଁ ଓଡ଼ିଶା ଆନ୍ଧ୍ରର ସ୍ୱାସ୍ଥ୍ୟ ଅଧିକାରୀ। ଦୀର୍ଘ ସମୟର ଯୁକ୍ତିତର୍କ ପରେ ପଛଘୁଞ୍ଚା ଦେଲେ ପଡ଼ୋଶୀ ଜିଲ୍ଲାର ଅଫିସର। ଜୟପୁରର ଚାମ୍ପିୟନ ପରିବାର, ବାପ, ଝିଅ ଓ ପୁଅ 3 ଜଣ ଗୋଲ୍ଡ ମେଡାଲିଷ୍ଟ। ପାୱାର ଲିଫ୍ଟିଂରେ ସମସ୍ତେ ଏକ ସେ ବଢ଼କର ଏକ। ଗୋଟିଏ ମଞ୍ଚରେ ବାଜି ମାରିଲେ ପରିବାରର 3 ଜଣ। ଡେବ୍ୟୁ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ଜିତିଲେ ପୁଅ ବିବେକ। ଆଜି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଦୁନିଆର ସବୁଠୁ ପାରଙ୍ଗମକୁ ଉତ୍ସାହିତ କରିବାକୁ ଦେଶର ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। 1992ରୁ ଭିନ୍ନକ୍ଷମଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଛି ଏହି ଦିବସ। ଦେଖିବା ବଲାଙ୍ଗୀର ଓ ରାଉରକେଲାର ଦୁଇ ଦିବ୍ୟାଙ୍ଗଙ୍କ ପ୍ରେରଣାଦାୟୀ କାହାଣୀ। ଶୀତରେ ଥରୁଛି ଉପାନ୍ତର ଉପକୂଳ। 2 ଦିନ ଯାଏଁ ରାତିର ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ପାଣିପାଗ ବିଭାଗର ସୂଚନା ପରେ କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ କମିପାରେ ପାରଦ। ପଶ୍ଚିମ ଓ ଉପାନ୍ତ ଅଞ୍ଚଳରେ କଲବଲ କରିବ କୁହୁଡ଼ି। ଏବଂ ଦିବଙ୍ଗତ ଓଡ଼ିଆ ଅଭିନେତ୍ରୀ ଝରଣା ଦାସଙ୍କର ଆଜି ଶେଷକୃତ୍ୟ। କଟକ ଗୋରାକବର ସ୍ଥିତ ଚର୍ଚ୍ଚରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଅନ୍ତିମ ସଂସ୍କାର। ଗୁରୁବାର 77 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଓଡ଼ିଆ ସିନେମା ଜଗତରେ ଅପୂରଣୀୟ କ୍ଷତି, ସବୁଠି ଶୋକର ଛାୟା।